ପୁଣି ମାଓ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ବାଲିଗୁଡ଼ା ଅଞ୍ଚଳର ସୁନାପାଙ୍ଗ, ପଣସପଡ଼ି, ନୂଆସାହି ଅଞ୍ଚଳରେ ମାଓ ବ୍ୟାନର ଲାଗିଥିବା ଦେଖିବାକୁ ମିଳିଛି। ସେଥିରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ଲେଖା ହୋଇଛି। ମାଓବାଦୀମାନଙ୍କ ନାମରେ ଯିଏ ମିଛ କହି ଲୋକଙ୍କୁ ଠକୁଛି, ତାକୁ ଦଣ୍ଡ ଦିଆଯିବ ବୋଲି ଉଲ୍ଲେଖ ରହିଛି। ଏହାକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ମଧ୍ୟ ହୋଇଥିବା ସୂଚନା ରହୁଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି କନ୍ଧମାଳରୁ ବାଳକୃଷ୍ଣ ଚର୍ଚ୍ଚି। ବାଳକୃଷ୍ଣ, ଯେଉଁ ପୋଷ୍ଟର ଗୁଡ଼ିକ ଉଲ୍ଲେଖ କରାଯାଇଛି ଯେ ମାଓବାଦୀଙ୍କର ବିରୋଧରେ ବା ମାଓବାଦୀଙ୍କର ନାଁ ନେଇକି ଯିଏ ଅପପ୍ରଚାର କରୁଛନ୍ତି ତାଙ୍କୁ ଏଥିରେ ଧମକ ଦିଆଯାଇଛି, ପ୍ରକୃତରେ ସତ୍ୟାସତ୍ୟ କ'ଣ ରହୁଛି ଏବଂ ବର୍ତ୍ତମାନ ସେ ପୋଷ୍ଟର ଗୁଡ଼ିକୁ ହଟାଗଲାଣି ନା ନାହିଁ?
ଦେଖନ୍ତୁ, କୁହାଯାଇପାରିବ ଯେ କନ୍ଧମାଳ ଜିଲ୍ଲା ବାଲିଗୁଡା ଅଞ୍ଚଳର ସୁନାପାଙ୍ଗା, ପଣସପାଡ଼ି, ନୂଆସାହି ଅଞ୍ଚଳରେ ଗତକାଲି ମାନେ ମଧ୍ୟବିତ୍ତ ରାତିରେ ମାଓବାଦୀ ମାନେ ପୋଷ୍ଟର ମାରିଛନ୍ତି ଏବଂ ପୋଷ୍ଟରରେ ସ୍ପଷ୍ଟ ଉଲ୍ଲେଖ ଅଛି ଯେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ରହିଛି ଯେ ଜଙ୍ଗଲ ଗଞ୍ଜେଇ କାଟିବା ଆଳରେ ସରକାର ମାନେ ଅଧିକରୁ ଅଧିକ ଭାବରେ ଜଙ୍ଗଲ କାଟୁଛନ୍ତି, ଯାହାକି କୁହାଯାଇପାରିବ ଯେ ମାଓବାଦୀ ମାନଙ୍କୁ ଟାର୍ଗେଟ କରି ଜଙ୍ଗଲ ସଫା କରାଯାଉଛି। ଏବଂ ବିଚ୍ଛିନ୍ନାଞ୍ଚଳ ଯୋଉ ରହିଛି, ବିଚ୍ଛିନ୍ନାଞ୍ଚଳରେ ମଧ୍ୟ ରାସ୍ତାଘାଟ କରିବା ନାଁରେ ଜଙ୍ଗଲକୁ ସଫା କରିଦିଆଯାଉଛି। ଏଗୁଡ଼ିକ ତୁରନ୍ତ ବନ୍ଦ କରିବା ପାଇଁ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି ମାଓବାଦୀ ମାନେ। ଏବଂ ଗତକାଲି ଯଦି କହିବା ତାହେଲେ ବାଲିଗୁଡା ଅଞ୍ଚଳରେ ଗତକାଲି ମାରିଥିବା ବେଳେ ପୁଣି 2 ଦିନ ପୂର୍ବରୁ ଫିରିଙ୍ଗିଆ ଅଞ୍ଚଳରେ ମାରିଥିଲେ ଏବଂ ତାର 2 ଦିନ ପୂର୍ବରୁ ତୁମୁଡ଼ିବନ୍ଧ ଅଞ୍ଚଳରେ ମାରିଥିଲେ। ଏବଂ କନ୍ଧମାଳ ଜିଲ୍ଲା ଦେଖିବା ତ ତୁମୁଡ଼ିବନ୍ଧ, ବାଲିଗୁଡା, ଫିରିଙ୍ଗିଆ ତିନୋଟି ବ୍ଲକରେ ଲଗାତାର ଭାବେ ଗୋଟିଏ ସପ୍ତାହ ମଧ୍ୟରେ ମାଓବାଦୀ ମାନେ ସେମାନଙ୍କର ଉପସ୍ଥିତି ଜାହିର କରିଛନ୍ତି। ଗୋଟେ ଦିନ ଯଦି କହିବା ତାହେଲେ ଫିରିଙ୍ଗିଆ ଅଞ୍ଚଳରେ ଜେସିବି ଗାଡି ପଡି, ତ୍ରିଶକ୍ତି କନଷ୍ଟ୍ରକ୍ସନର ଜେସିବି ଗାଡି ପଡିଥିବା ବେଳେ ବର୍ତ୍ତମାନ ଦେଖାଯାଉଛି ତୁମୁଡ଼ିବନ୍ଧ ଅଞ୍ଚଳରେ ମଧ୍ୟ ସରକାରଙ୍କ ବିରୋଧରେ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ ବେନାରବାହାଲ, କୋଳଥପଡା, ଲାବାନୀନଗର ଅଞ୍ଚଳରେ ମଧ୍ୟ କିଛି ପୋଷ୍ଟର ମାରିଥିବାର ଦେଖିବାକୁ ମିଳିଥିଲା। ପୁଣି ଗତକାଲି ରାତିରେ ବାଲିଗୁଡା ଅଞ୍ଚଳର ସୁନାପାଙ୍ଗା ଏବଂ ଯୋଉ ପଣସପଡି, ନୂଆସାହି ଅଞ୍ଚଳରେ ମଧ୍ୟ ମାନେ ଲାଲ ବ୍ୟାନର ପୋଷ୍ଟର ମରାଯାଇଛି, ଯାହା କୁହାଯାଇଥିବ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଏବଂ ସିପିଆଇ ମାଓବାଦୀ ମାନେ ମାରିଥିବାର ପୋଷ୍ଟରରେ ସ୍ପଷ୍ଟ ଉଲ୍ଲେଖ ଅଛି। ଘଟଣାସ୍ଥଳରେ ଯାହା ସ୍ଥାନୀୟ ପୋଲିସ ଏବଂ ସିଆରପିଏଫ ମାନେ ଯାଇ ଅତି ସତର୍କତାର ସହିତ ପୋଷ୍ଟର ଗୁଡ଼ିକ ହଟେଇଛନ୍ତି ଏବଂ ବ୍ୟାନର ଗୁଡ଼ିକ ହଟେଇଛନ୍ତି। ବର୍ତ୍ତମାନ ଯାହା ଦେଖାଯାଉଛି ତ ଘଟଣା ଯୋଉ ପୋଷ୍ଟର ଯୋଉ ଲଗାତାର ଭାବରେ କନ୍ଧମାଳ ଜିଲ୍ଲାରେ ଯୋଉ ମାଓବାଦୀ ମାନଙ୍କର ଉପସ୍ଥିତି ରହିଛି, ତାହାକୁ ନେଇ ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ସ୍ଥାନୀୟ ନେତାମାନେ ମଧ୍ୟ ଭୟଭୀତ ରହିଥିବାର ସୂଚନା ମିଳିଛି। କୁହାଯାଇପାରିବ ଯେ
ନିଶ୍ଚିତ ଭାବରେ ବାଳକୃଷ୍ଣ, ଆପଣ ମଧ୍ୟ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି କି ନାହିଁ। ତେବେ ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି କନ୍ଧମାଳରୁ। ଅଧିକ ସୂଚନା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ବାଳକୃଷ୍ଣ।